ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ବାତ୍ୟାର ରୂପ ନେବ ୱେଲ୍ ମାର୍କ ଲୋ ପ୍ରେସର। ଆସନ୍ତା 12 ଘଣ୍ଟାରେ ଅବପାତରେ ହେବ ପରିଣତ। ସ୍ପଷ୍ଟ ହୋଇନି ଗତିପଥ। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ କେବଳ 2 ଦିନର ଡେଟା। ନେଗେଟିଭ୍ ଥିଲେ ବି ବିଦେଶ ଫେରନ୍ତାଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଅଷ୍ଟମ ଦିନରେ ପୁଣି ହେବ ଆରଟିପିସିଆର ଟେଷ୍ଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଢେଙ୍କାନାଳ ଆବାସିକ ଯୁକ୍ତ 2 କଲେଜରେ 33 ଛାତ୍ରଛାତ୍ରୀଙ୍କୁ କରୋନା ପରେ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲ ସିଲ୍। ପୁରା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାରଣ ସତ୍ତ୍ୱେ ପିଲାମାନେ ହଷ୍ଟେଲ ଛାଡ଼ି ଘରକୁ ପଳାଇଥିବାରୁ ସଂକ୍ରମଣ ବଢ଼ିବା ଆଶଙ୍କା। କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ମମିତା ମେହେର ହତ୍ୟା ମାମଲା, କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 6ରେ ଶୁଣାଣି। ସେପଟେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। ଡିଜିପି ନିଜ କ୍ଷମତା ବଳରେ ଏସ୍ଆଇଟି ଦ୍ୱାରା ତଦନ୍ତ କରାଇ ହାଇକୋର୍ଟକୁ ଜଣାଇବାକୁ ଦାବି। ମମିତା ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ହଙ୍ଗାମା ପରେ ଗୃହ 4ଟା ଯାଏଁ ମୁଲତବୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗୃହରେ ପୁରାଇ ନ ଦେବାକୁ ଦାବି। ବିରୋଧୀଙ୍କୁ କାଉଣ୍ଟର କରିବାକୁ ଗ୍ୟାସ୍ ଦରବୃଦ୍ଧିକୁ ପ୍ରସଙ୍ଗ କଲା ବିଜେଡି। ସେପଟେ ଆସନ୍ତା 9ରେ ବିଧାନସଭା ଘେରାଉ କରିବ ବିଜେପି ଯୁବ ମୋର୍ଚ୍ଚା। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ଦୋଦ 5ରେ ଭାରତୀୟ କ୍ରିକେଟ ଟିମ୍ର ଗସ୍ତ। ଟୁର୍ ଏକ ସପ୍ତାହ ଘୁଞ୍ଚିବାର ସମ୍ଭାବନା। ପରିସ୍ଥିତି ଉପରେ ବିସିସିଆଇର ନଜର। 9 ତାରିଖରୁ ଥିଲା ଗସ୍ତ। ଏବଂ ଉତ୍ତରପ୍ରଦେଶ ଆଲିଗଡ଼ରେ ବାଘ ଆତଙ୍କ। କଲେଜରେ ଶ୍ରେଣୀଗୃହରେ ପଶିଲା ଚିତାବାଘ। କ୍ଲାସରୁମ୍ରେ ନିଜକୁ ବଞ୍ଚାଇବା ଲାଗି ଛପି ରହିଥିବା ଛାତ୍ରଙ୍କୁ ଆକ୍ରମଣ। 9 ଘଣ୍ଟା ପରେ ଚିତାବାଘକୁ ଆୟତ୍ତ କଲା ବନ ବିଭାଗ।